ସରକାରଙ୍କର ପିଡିଏସ୍ ଚାଉଳ ନେବା ପାଇଁ ପଞ୍ଚାୟତକୁ ଆସିଥିଲେ ହିତାଧିକାରୀ, କିନ୍ତୁ ପୂର୍ବାହ୍ନ ପର୍ଯ୍ୟନ୍ତ ଚାଉଳ ପାଇପାରିଲେନି। ତେଣୁ କାରଣ ବୁଝିବାରୁ ସର୍ଭର ଡାଉନ୍ ସମସ୍ୟା ଦେଖାଦେଇଥିବା ଜାଣିବାକୁ ପାଇଥିଲେ। ଫଳରେ ରୋଷେଇବାସ କରି ସକାଳୁ ସନ୍ଧ୍ୟା ଯାଏ ଅପେକ୍ଷା କଲେ ବି ଶେଷରେ ସେମାନଙ୍କୁ ନିରାଶ ହୋଇ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତରେ, ଯାହାକି ସୂଚନା ପାଇବା ପରେ ପିଡିଏସ୍ ଚାଉଳ ନେବା ପାଇଁ ବୁଢ଼ାଖୋଲ ମାତାକୁପା ଅଞ୍ଚଳର ହିତାଧିକାରୀମାନେ ଦୀର୍ଘ 10 କିଲୋମିଟର ଦୂର ବରଗାଁ ପଞ୍ଚାୟତକୁ ଆସିଥିଲେ। ହେଲେ ବୌଦ୍ଧ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଲୋକମାନଙ୍କୁ ଚାଉଳ ବିତରଣ ହୋଇପାରିନଥିଲା। ଆଉ ଅପରାହ୍ନ ସମୟରେ ସର୍ଭର ଡାଉନ୍ ରହୁଥିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମେସିନ୍ କାମ କରିନଥିଲା। ଫଳରେ ଚାଉଳ ନ ପାଇ ଶେଷରେ ନିରାଶ ହୋଇ ହିତାଧିକାରୀମାନେ ଫେରିଯାଇଥିଲେ। ସେପଟେ ଲୋକମାନେ ଚାଉଳ ନେବା ପାଇଁ ଦୂରଦୂରାନ୍ତରୁ କାମଧନ୍ଦା ଛାଡ଼ି ଆସିଥିବାରୁ ଘଟଣାସ୍ଥଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ହିତାଧିକାରୀମାନେ ନିଜ ଗ୍ରାମକୁ ନେଇ ଚାଉଳ ଦେବାକୁ ଦାବି କରିଥିଲେ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଯୋଗାଣ ସହାୟକଙ୍କୁ ଯୋଗାଯୋଗ କରାଯିବାରୁ ଯେହେତୁ ଅନଲାଇନ୍ ମାଧ୍ୟମରେ ଚାଉଳ ବଣ୍ଟନ କରିବାର ନିର୍ଦ୍ଦେଶ ରହିଛି, ତେଣୁ ସର୍ଭର ସମସ୍ୟା ଯୋଗୁଁ ଚାଉଳ ବଣ୍ଟନ ହୋଇପାରିଲାନି ବୋଲି କହିଥିଲେ। ତେବେ ଅପହଞ୍ଚ ଅଞ୍ଚଳଗୁଡ଼ିକରେ ଇଣ୍ଟରନେଟ୍ ସମସ୍ୟା ଥିଲେ ଅଫଲାଇନ୍ ମାଧ୍ୟମରେ ସାଧାରଣ ବଣ୍ଟନ ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆଜି ସକାଳୁ 9 ବଜେରେ ଆସିକରି 4 ବାଜିଲା। 4 ବାଜି ସାରିଲା ପରେ ସେ ଚାଉଳ କିଛି ବିଲକୁଲ ଦେଲେ ନାହିଁ। ବୋଲେ କେନ୍ ଉପାୟ ଆମେ କଲେ ଆମର୍ ମାତାକୁପାକେ ଚାଉଳ ନିହାତି ଆମର୍ ଠାନେ ବାଟବାକେ ପଡ଼ବା। ଆମେ କିଛି କହିବା ନାଇଁନ। ଝିଅ ବହନୀ ମା ବହନୀ ଆମେ ରନ୍ଧାଶାଳ କନୁ, 50-60 ଲୋକ ରନ୍ଧାବଢ଼ା କରି କରି ଆମେ ଏତିକି ବେଲ ହେଲା ଚାଉଳ ଟୋଟାଲି ପାଇଲୁନି। କେନ୍ କାରଣରୁ? ଯଦି ଛୁଟି ଥିଲା ଯେ ଆମକୁ ମନା କରିଦେଇଥିତେ ଯା ବାବୁ ଆଜି ଛୁଟି ହଉଛେ, ବୁଝିଲ କି ନାଇଁ, ଛୁଟି ହଉଛେ ଆଜି ଆମେ ନେଇ ଆସି ଦେଇପାରୁ ବୋଲି କହିଥିଲେ ସେମାନେ। ସେଥିଲାଗି ଆମେ ଆପତ୍ତି। ଆଉ 16 ନମ୍ବର ୱାର୍ଡ଼କେ ଆମକୁ ଚାଉଳ ନିହାତି ନେଇ ଦେବାକେ ପଡ଼ବା, ଆମେ ବିଲକୁଲ ଆସିବୁ ନାହିଁ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।